ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କେମିତି? ଯେତେବେଳେ ଏ ପ୍ରଶ୍ନ ମନରେ ଉଙ୍କି ମାରେ, ପ୍ରଥମେ ଆମେ ସୂର୍ଯ୍ୟଙ୍କ କଥା ଭାବୁ, ଯାହାଙ୍କ ପାଇଁ ଦିନରାତି ସମ୍ଭବ ଆଉ ଯାହାଙ୍କ ପାଇଁ ଏ ଜୀବଜଗତର ସତ୍ତା ବଞ୍ଚି ରହିଛି। ସୂର୍ଯ୍ୟଙ୍କୁ ନେଇ ପୁରାଣରେ ଅନେକ କଥାବସ୍ତୁ ରହିଛି, ଯାହାକୁ ଆମ ଭିତରୁ ଅନେକ ବିଶ୍ୱାସ କରନ୍ତି। ହେଲେ ଏମିତି କିଛି ଅଛି ଯାହା ଆମେ ଜାଣିନାହାନ୍ତି। ହଁ, ଏମିତି ଅନେକ କଥା ରହସ୍ୟ ହୋଇ ରହିଛି, ଯାହାକୁ ଜାଣିବା ସାଧାରଣ ଲୋକଙ୍କ ସାମର୍ଥ୍ୟ ବାହାରେ। ଏମିତିକି ବୈଜ୍ଞାନିକମାନେ ମଧ୍ୟ ଲାଗିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ। ତଥାପି କେତେ ପ୍ରତିଶତ ଏଥିରେ ସଫଳ ହୋଇଛନ୍ତି, ତାହା କହିବା ମୁସ୍କିଲ। ଏସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି କି ସୂର୍ଯ୍ୟଙ୍କ ଆୟୁଷ କୁଆଡ଼େ ସରି ଆସୁଛି। ସୂଚନା ଅନୁସାରେ ବୈଜ୍ଞାନିକମାନେ ଏପରି ଏକ ଚିତ୍ର ପାଇଛନ୍ତି, ଯେଉଁଥିରୁ ସେମାନଙ୍କୁ ସୂର୍ଯ୍ୟଙ୍କ ବିଷୟରେ ନୂଆ ତଥ୍ୟ କିଛି ମିଳିଛି। ଏହି ଚିତ୍ର ନାସା ୱାଶିଂଟନର ହବଲ ଟେଲିସ୍କୋପ ଦ୍ୱାରା ନିଆଯାଇଛି। ସର୍ବଶେଷରେ ସୂର୍ଯ୍ୟ କିପରି ଝାଉଁଳିଯିବେ, ଏ ଚିତ୍ରରୁ ତାର ଅନୁମାନ କରାଯାଇପାରେ। ଏକଥା କୁହାଯାଉଛି ଯେ ସୂର୍ଯ୍ୟର ତେଜ କମିଗଲେ ଶେଷରେ ଏହା ଏକ ସଫେଦ ଗୋଲାକାର ପିଣ୍ଡ ବା ବିଧବା ବେଶ ଭଳି ଦେଖାଯିବ, ଅର୍ଥାତ୍ ସୂର୍ଯ୍ୟ ଲିଭିଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବୈଜ୍ଞାନିକଙ୍କ ଅନୁମାନ, 4.5 ବିଲିୟନ ବର୍ଷ ପୂର୍ବେ ସୂର୍ଯ୍ୟର ସୃଷ୍ଟି। ଏହା ଏକ ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଗ୍ୟାସର ଗରମ ବଲ୍। ସିଧାସଳଖ କହିବାକୁ ଗଲେ ସୂର୍ଯ୍ୟ ଅଧା ଜଳି ସାରିଛି। ସୂର୍ଯ୍ୟଙ୍କର ବ୍ୟାସ ପ୍ରାୟ 8,64,000 ମାଇଲ ଓ ଭୂପୃଷ୍ଠର ତାପମାତ୍ରା ପ୍ରାୟ 10,000 ଡିଗ୍ରୀ ଫାରେନାଇଟ୍। ସୂର୍ଯ୍ୟଙ୍କ ପରି NGC 2438 planetary ନେବୁଲା ଏକ ତାରକା। ଏହା ପୃଥିବୀଠାରୁ ପ୍ରାୟ 1370 ଆଲୋକ ବର୍ଷ ଦୂରରେ ରହିଛି। ରିପୋର୍ଟରେ କୁହାଯାଇଛି ଯେ ସୂର୍ଯ୍ୟରେ ଥିବା ହାଇଡ୍ରୋଜେନ୍ ଦିନେ ଶେଷ ହୋଇଯିବ। ଏହି କାରଣରୁ ସୂର୍ଯ୍ୟ ଅସ୍ଥିର ହୋଇ ଏକ ଧଳା କ୍ଷେତ୍ରରେ ପରିଣତ ହେବ। ନାସାର ହବଲ ଟେଲିସ୍କୋପ ଦ୍ୱାରା ନିଆଯାଇଥିବା ଚିତ୍ରଗୁଡ଼ିକରୁ ସୂର୍ଯ୍ୟର ଅନେକ ରଙ୍ଗ ଦେଖାଯାଇଛି। ଏହି ଫଟୋରେ ନୀଳ ରଙ୍ଗର ଅର୍ଥ ହେଉଛି ଅମ୍ଳଜାନ, ସବୁଜ ହେଉଛି ହାଇଡ୍ରୋଜେନ୍, କମଳା ରଙ୍ଗର ଅର୍ଥ ନାଇଟ୍ରୋଜେନ୍ ଓ ଲାଲ ରଙ୍ଗ ହେଉଛି ଗନ୍ଧକ। ବୈଜ୍ଞାନିକଙ୍କ ମତରେ ଆମ ସୌରମଣ୍ଡଳର ମୁଖ୍ୟ ଗ୍ରହ ହେଉଛି ସୂର୍ଯ୍ୟ। ତେବେ ଏହା ଏକ ତାରା। କେବଳ ପୃଥିବୀର ପାଖାପାଖି ରହିଥିବାରୁ ଆମକୁ ବଡ଼ ଦେଖାଯାଉଛି। ମହାକାଶରେ ଅନେକ ତାରା ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ତାରାର ମୃତ୍ୟୁ ବି ଘଟିଲାଣି। ଏହି ମୃତ ତାରାଙ୍କୁ ନେଇ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ଯାହାଦ୍ୱାରା ସୂର୍ଯ୍ୟଙ୍କର ଆୟୁଷ ଆଉ କେତେ ବର୍ଷ ତାକୁ ନେଇ ତଥ୍ୟ ମିଳିବ ବୋଲି ସେମାନେ ଆଶା କରିଛନ୍ତି। ଆହୁରି ମଧ୍ୟ ଏକଥା ଜଣାପଡ଼ିଛି ଯେ କୌଣସି ତାରାର ମୃତ୍ୟୁ ପୂର୍ବରୁ ସେଥିରୁ ଭୀଷଣ ଗ୍ୟାସ୍ ଓ ଧୂଳି ନିର୍ଗତ ହୁଏ। ଫଳରେ ଏହା ସ୍ୱାଭାବିକ ତାପମାତ୍ରା ଠାରୁ 3 ଗୁଣ ଅଧିକ ଗରମ ହୋଇଯାଏ। ଏହା ମଧ୍ୟ କୁହାଯାଉଛି କି ପ୍ରତି 100 କୋଟି ବର୍ଷରେ ସୂର୍ଯ୍ୟର ତାପ 10 ଗୁଣ ବଢ଼ିଯାଉଛି, ଯାହା ଏହାର ଆୟୁଷର ସୂଚନା ଦେଉଛି। ଶେଷରେ ଏହା ଥଣ୍ଡା ହୋଇଯିବ। ତେଣୁ ସୂର୍ଯ୍ୟର ମୃତ୍ୟୁ ବେଳକୁ ମଧ୍ୟ ଏଭଳି କିଛି ଘଟିବ ବୋଲି ସେମାନେ ଅନୁମାନ କରୁଛନ୍ତି। ବୈଜ୍ଞାନିକମାନଙ୍କ ଅନୁସାରେ ମହାକାଶରେ ସୂର୍ଯ୍ୟଙ୍କ ତୁଳନାରେ ଆହୁରି ବଡ଼ ବଡ଼ ତାରା ରହିଛନ୍ତି। ସୂର୍ଯ୍ୟ ହେଉଛି ଏକ ଦୁର୍ବଳ ତାରା, ତେଣୁ ଦିନେ ନା ଦିନେ ଏହାର ତେଜ ସରିଯିବ। ହେଲେ ତାପରେ ପୃଥିବୀର କ'ଣ ହେବ, ସେ କଥା କେହି କହିବାକୁ ସକ୍ଷମ ନୁହନ୍ତି। ତେବେ କିଛି ବିଜ୍ଞାନୀଙ୍କ ମତ ହେଉଛି ସୂର୍ଯ୍ୟର ଆୟୁଷ 460,000 କୋଟି ବର୍ଷ। ଏହାର ଆୟୁଷ ଆହୁରି 1000 କୋଟି ବର୍ଷ ରହିଛି। ତେବେ ସୂର୍ଯ୍ୟର ମୃତ୍ୟୁ ସହ ସୌରମଣ୍ଡଳରେ ବିଭିନ୍ନ ପ୍ରତିକ୍ରିୟା ଦେଖାଦେବ। ଆଗାମୀ 500 କୋଟି ବର୍ଷ ପରେ ସମ୍ଭବତଃ ସୂର୍ଯ୍ୟ ଏକ ବିଶାଳ ଲାଲ ପିଣ୍ଡରୁ କ୍ଷୁଦ୍ର ସଫେଦ ପିଣ୍ଡରେ ପରିଣତ ହୋଇପାରେ ବୋଲି ମହାକାଶ ବିଜ୍ଞାନୀ ଭବିଷ୍ୟବାଣୀ କରିଛନ୍ତି। 1990 ମସିହାରେ NASA Hubble space telescope launch କରିଥିଲା। ଏହାକୁ ପୃଥିବୀ କକ୍ଷପଥରେ ପଠାଯାଇଥିଲା। ହବଲ ଟେଲିସ୍କୋପ ଦ୍ୱାରା ନିଆଯାଇଥିବା ସ୍ଥାନର ଅନେକ ସମୟରେ ଆଶ୍ଚର୍ଯ୍ୟଜନକ ଚିତ୍ର ବାହାରକୁ ଆସେ। ଏହି ଫଟୋଗୁଡ଼ିକ ନାସାର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ନେଇ ବିଜ୍ଞାନ ତ ଏମିତି କିଛି ମତ ଦେଉଛି, ହେଲେ ଆପଣ କାହା ଉପରେ ବିଶ୍ୱାସ ରଖନ୍ତି? ପ୍ରକୃତରେ ଏକଥା ସତ ନା ପୌରାଣିକ କଥାବସ୍ତୁରେ ଯାହା ଲେଖା, ସୂର୍ଯ୍ୟ ହେଉଛନ୍ତି ଆମ ଦେବତା, ଯିଏକି ସକଳ ଶକ୍ତିର ଆଧାର, ଯାହାଙ୍କର କେବେ ଅନ୍ତ ନାହିଁ? ହେଲେ ଏକଥା ସତ ଯେ ଆମ ପୃଥିବୀର ସକଳ ଶକ୍ତିର ଆଧାର କୁହାଯାଉଥିବା, ଏଠି ଦିନରାତି କରୁଥିବା ସୂର୍ଯ୍ୟର ଯଦି ମୃତ୍ୟୁ ହୁଏ, ତେବେ ତା ସହିତ ପୃଥିବୀର ମଧ୍ୟ ଅନ୍ତ ଘଟିପାରେ। ଲେଖନ୍ତୁ ଆପଣଙ୍କ କଥା, ଆପଣଙ୍କ ମତାମତ କେ ନ୍ୟୁଜ୍ ଓଡ଼ିଶାରେ।